ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ଭକ୍ତ ଅଚ୍ୟୁତାନନ୍ଦ ଦାସ 16ଶହ ଶତାବ୍ଦୀର ଜଣେ ମହାନ ସନ୍ଥ। ସେ ଥିଲେ ଓଡ଼ିଶାର ପଞ୍ଚସଖାଙ୍କ ମଧ୍ୟରେ ଅନ୍ୟତମ। ତାଙ୍କୁ ଓଡ଼ିଆ ସାହିତ୍ୟର ଜଣେ ମହାନ ଭବିଷ୍ୟ ବକ୍ତା ଭାବରେ ଗଣନା କରାଯାଏ, ଯିଏ ନିଜର ମାଳିକା ଗ୍ରନ୍ଥରେ ଅନେକ ଭବିଷ୍ୟତବାଣୀ ଲେଖିଯାଇଛନ୍ତି। ଅଚ୍ୟୁତାନନ୍ଦ ଦାସଙ୍କର ସର୍ବଶ୍ରେଷ୍ଠ କୃତି ହେଉଛି ତାଙ୍କ ଦ୍ୱାରା ରଚିତ ମାଳିକା ଗ୍ରନ୍ଥଗୁଡ଼ିକ। ଏହି ମାଳିକା ଗୁଡ଼ିକରେ ସେ ଭବିଷ୍ୟତରେ ଘଟିବାକୁ ଥିବା ଅନେକ ଘଟଣା ବିଷୟରେ ଉଲ୍ଲେଖ କରିଛନ୍ତି, ଯଥା କଳିଯୁଗର ପରିସମାପ୍ତି ଏବଂ ତା ପରର ପରିବର୍ତ୍ତନ, ଜଗନ୍ନାଥ ଧାମରେ ଘଟିବାକୁ ଥିବା ବିପଦ ଓ ପରିବର୍ତ୍ତନ, ପ୍ରଳୟର ସଂକେତ ଏବଂ ଭଗବାନଙ୍କର ନବ ଅବତାର, ବିଶେଷ କରି କଳ୍କି ଅବତାରଙ୍କ ଆଗମନ। ତାଙ୍କର ଭବିଷ୍ୟତ ମାଳିକାକୁ ଓଡ଼ିଆ ସାହିତ୍ୟରେ ଏକ ବିରଳ ଗ୍ରନ୍ଥ ଭାବରେ ବିବେଚନା କରାଯାଏ। ଏହି କାରଣରୁ ଅଚ୍ୟୁତାନନ୍ଦକୁ କେବଳ ଭକ୍ତ ନୁହେଁ, ଜଣେ କାଳଜ୍ଞାନୀ ସାଧକ ଭାବରେ ମଧ୍ୟ ସମ୍ମାନ ଦିଆଯାଏ। ଅଚ୍ୟୁତାନନ୍ଦଙ୍କ ଜୀବନ ସହ ଜଡ଼ିତ ଅନେକ ଲୋକକଥା ଓ ଲୀଳା ରହିଛି। ସେଥିମଧ୍ୟରୁ ଏକ ପ୍ରମୁଖ କାହାଣୀ ହେଉଛି, ଥରେ ଅଚ୍ୟୁତାନନ୍ଦ ଦାସ ପୁରୀରୁ ଫେରିବା ବାଟରେ ନିଜ ଗାଁ ନିକଟରେ ଥିବା ଅନ୍ଧାର ରାସ୍ତାରେ ଯାଉଥିଲେ। ସେହି ସମୟରେ ଜଣେ ଲୋକ ତାଙ୍କ ପାଖକୁ ଦୌଡ଼ି ଆସିଲେ ଏବଂ ଅତ୍ୟନ୍ତ ଭୟଭୀତ ହୋଇ କହିଲେ, ମହାରାଜ, ରାସ୍ତାରେ ଜଣେ ବୃଦ୍ଧା ଅଛନ୍ତି। ସେ ଅନ୍ଧାରରେ ଠିଆ ହୋଇଛନ୍ତି ଏବଂ ତାଙ୍କୁ ଡର ଲାଗୁଛି, କିନ୍ତୁ ତାଙ୍କ ପାଖରେ ଥିବା ଲଙ୍କା ପୋଟଳିଟିକୁ ସେ ଛାଡ଼ୁନାହାନ୍ତି। ସେ କହୁଛନ୍ତି କେବଳ ଆପଣ ହିଁ ତାଙ୍କୁ ଘରେ ପହଞ୍ଚାଇ ପାରିବେ। ଅଚ୍ୟୁତାନନ୍ଦ ସେହି ବୃଦ୍ଧାଙ୍କ ନିକଟକୁ ଗଲେ। ସେ ବୃଦ୍ଧା ଜଣଙ୍କୁ ନିଜ ସାଙ୍ଗରେ ନେଇ ତାଙ୍କ ଘର ପର୍ଯ୍ୟନ୍ତ ଗଲେ ଏବଂ ତାଙ୍କର ଲଙ୍କା ପୋଟଳିଟିକୁ ମଧ୍ୟ ନିଜ ମୁଣ୍ଡରେ ବୋହି ନେଇଗଲେ। ଯେତେବେଳେ ଘର ନିକଟରେ ପହଞ୍ଚି ବୃଦ୍ଧା ଜଣକ ପୋଟଳିଟିକୁ ତଳେ ରଖିଲେ, ସେ ଧୀରେ ଧୀରେ ବିଷ୍ଣୁଙ୍କ ଚତୁର୍ଭୁଜ ରୂପରେ ପରିଣତ ହୋଇଗଲେ। ବାସ୍ତବରେ ବୃଦ୍ଧାଙ୍କ ରୂପରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଆସି ଅଚ୍ୟୁତାନନ୍ଦଙ୍କୁ ପରୀକ୍ଷା କରୁଥିଲେ। ଭଗବାନ ଦର୍ଶାଇଲେ ଯେ ଯେଉଁ ଭକ୍ତ ବିନା ଭେଦଭାବରେ ସମସ୍ତଙ୍କର ସେବା କରେ, ସ୍ୱୟଂ ଭଗବାନ ମଧ୍ୟ ତାର ସେବା ଗ୍ରହଣ କରିବାକୁ କୁଣ୍ଠାବୋଧ କରନ୍ତି ନାହିଁ। ଏହି ଘଟଣାଟି ଅଚ୍ୟୁତାନନ୍ଦଙ୍କର ନିରହଙ୍କାର ସେବା ଭାବକୁ ପ୍ରମାଣିତ କରେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।